ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ଭୁବନେଶ୍ୱରର ମେୟର, ବିଜେଡିର ଅଫିସ ବେରର, ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ରିଜନାଲ ପାର୍ଟିମାନଙ୍କ ପ୍ରତି ଆଜି ଲୋକଙ୍କ ସମର୍ଥନ ବଢୁଛି। ସାରା ଦେଶରେ କାରଣ କଣ? ମୁଁ ଆଜି ଆପଣମାନଙ୍କୁ ଭାରତ ସରକାରଙ୍କୁ 9 ଗୋଟି ସକ୍ସେସ୍ ଉପରେ କହିବି। ନମ୍ବର 1, ନ୍ୟାସନାଲ ହାଇୱେ। ଆପଣ ରାଉରକେଲାରୁ କଟକ ଆସୁଛନ୍ତି, ସମ୍ବଲପୁର ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ। That is Biju Expressway, good road. Sambalpur ପରେ ଆପଣମାନେ ଆଖି ବନ୍ଦ କରି ମଧ୍ୟ ଜାଣିପାରିବେ, ବୋର୍ଡ ଦେଖିବା ଦରକାର ନାହିଁ। ନ୍ୟାସନାଲ ହାଇୱେ ଭଗବାନ ଭରୋସା। ବାରିପଦା ଦେଓଗଡ଼ ସେଇ ଅବସ୍ଥା। କୋଷ୍ଟାଲ ହାଇୱେକୁ ଆମେ ଅପେକ୍ଷା କରିଛୁ, 4.5 ବର୍ଷ ହୋଇଗଲା। 2, ଟେଲିକମ୍। BSNL Bharat ସରକାରଙ୍କ ବହୁତ ବଡ଼ ନେଟୱାର୍କ। ଆଜି କାଲି ସମସ୍ତଙ୍କ ପାଖରେ ମୋବାଇଲ, ଭଲ କଥା, କିନ୍ତୁ ଓଡ଼ିଶାର ଅଧା ଗାଁକୁ ନେଟୱାର୍କ ନାହିଁ। ଗଛ ଉପରେ ବସିଲେ ମୋବାଇଲ ଲାଗିବ, କୋଠା ଉପରକୁ ଗଲେ କଥା ହେବ। ମୋବାଇଲ ସହିତ ଗଛ ଚଢ଼ି ଶିକ୍ଷା ମଧ୍ୟ ଦରକାର। ଆଉ ଟାଉନରେ ନେଟୱାର୍କ ସବୁବେଳେ ବିଜି। 3, ରେଲୱେ। ରେଲୱେରେ ଉନ୍ନତି ଆସିଛି, କିନ୍ତୁ କେବଳ ଟ୍ରେନ୍ ଟିକେଟ ଓ ପ୍ଲାଟଫର୍ମ ଟିକେଟରେ ରେଟ୍। ବୁଲା ବୋଲାଙ୍ଗୀର ରେଲ ଲାଇନ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଆଧା ଦେଲେ, କିନ୍ତୁ କାମ ଆଗକୁ ବଢୁନାହିଁ। ଭାବୁଛି ଏହି ରେଲ ଲାଇନ କେବଳ ହିଷ୍ଟ୍ରି ବୁକରେ ରହିବ, ପିଲା ପଢ଼ିବେ। 4, ବ୍ୟାଙ୍କିଂ। ଡିମନିଟାଇଜେସନ ହେଲା, ଲୋକଙ୍କୁ ବ୍ୟାଙ୍କ ପଠାଗଲା। ବ୍ୟାଙ୍କ ଆଗରେ ଲଙ୍ଗ କ୍ୟୁ, ସମସ୍ତେ ହଇରାଣ ହେଲେ। ଓଡ଼ିଶାରେ ଅଧା ଗାଁରେ ବ୍ୟାଙ୍କ ନାହିଁ। ବହୁତ ମିଟିଂ, ବହୁତ ଆଲୋଚନା, କିନ୍ତୁ ଲୋକକୁ ବ୍ୟାଙ୍କ ସେବା ମିଳୁନାହିଁ।
ଆପଣ ଦେଖୁଥିଲେ ବିଜେଡି କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ। ଯେଉଁଭଳି ଭାବରେ ଆଜି ହେଉଛି ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ, ଏଥିପାଇଁ ଯେ ବିଜେପି ଏପଟେ ଜବାବ ମାଗିବ। ଓଡ଼ିଶା ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସିଧାସଳଖ ଅଭିଭାଷଣ ଆପଣ ଶୁଣୁଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ ଶୁଣୁଥିଲେ। ଏପଟେ କଂଗ୍ରେସ ମଧ୍ୟ ଆଜି କଳା ଦିବସ ଭାବେ ପାଳନ କରୁଛି। ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।